ହିନ୍ଦୀ ମାଷ୍ଟରାଣୀ ମୋ ପୁଅ ଉପରେ ଆଖି ପକାଉଥିଲା ଆଉ ମନକୁ ଯାହା ଆସୁଥିଲା କ୍ଲାସରୁମ୍ ଭିତରେ ମୋ ପୁଅ ସହିତ କରୁଥିଲା। ହେଲେ ସେତିକିରେ ସେ ରାକ୍ଷସୀର ମନ ଶାନ୍ତି ହୋଇନଥିଲା। ଶେଷରେ ସେ ରାକ୍ଷସୀ ମୋ ସୁନା ପୁଅର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏମିତି କିଛି ଚିତ୍କାର କରି କହୁଛନ୍ତି ଏ ଅଭାଗୀ ମା ଜଣକ। ପ୍ରତ୍ୟେକ ଦିନ ପରି ସେଦିନ ଧୈର୍ଯ୍ୟ ମୋ ପୁଅ ତା ନିତ୍ୟକର୍ମ ସାରି ମନ୍ଦିରରେ ପୂଜା କରିବାକୁ ଯାଇଥିଲା ଆଉ ତାପରେ ନିଜ ବହି ବସ୍ତାନି ଧରି ସ୍କୁଲକୁ ବାହାରି ଯାଇଥିଲା। କିନ୍ତୁ ସ୍କୁଲ ଯିବା ତା ପାଇଁ କାଳ ହେଇଯିବ ବୋଲି ମୁଁ ଜାଣିନଥିଲି। ଯେଉଁ ପୁଅକୁ ଆମେ ଦିନେ ଟାଣ କରି ପଦେ କହିନଥିଲୁ କି ଆଖିରେ ଟୋପେ ଲୁହ ଦେଇନଥିଲୁ, ମୋର ସେହି ସୁନା ପୁଅକୁ ସେ ହିନ୍ଦୀ ଦିଦି ଝୁଣି ଝୁଣି ଖାଉଥିଲା। ଖାଲି ସେତିକି ନୁହେଁ, କେତେବେଳେ ତାକୁ ମଦୁଆ ଗଞ୍ଜଡ଼ିଆ କହୁଥିଲା ତ ପୁଣି କେତେବେଳେ କ୍ଲାସ୍ ରୁମ୍ରେ ସବୁ ପିଲାଙ୍କ ସାମ୍ନାରେ ତାକୁ ବେଜିତ କରୁଥିଲା, ଯାହାକୁ ସହିପାରିଲାନି ମୋ ପୁଅ ଆଉ ଦେଖୁ ଦେଖୁ ବେକରେ ରସି ଲଗେଇ ଝୁଲି ପଡ଼ିଲା। ମୋ ପୁଅ ସ୍ୱପ୍ନ ଦେଖୁଥିଲା ପାଠ ପଢ଼ି ବଡ଼ ମଣିଷ ହେବ ବୋଲି, କିନ୍ତୁ ତାର ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ନିଜ ହାତରେ ସେ ହିନ୍ଦୀ ଦିଦି ପାଇଁ ସେ ନିଜ ଜୀବନ ନେଇଗଲା। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଟିକୁ। ଇଏ ହେଉଛନ୍ତି ସେହି ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଯୁବକ ଧୈର୍ଯ୍ୟ, ଯିଏକି ନିଜ ସ୍କୁଲର ହିନ୍ଦୀ ଦିଦିଙ୍କର ନିର୍ଯାତନାକୁ ସହି ନପାରି ନିଜ ରୁମ୍ରେ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ଆଉ ଛାଡ଼ିଗଲେ ନିଜ ବାପା ମାଙ୍କ ପାଇଁ ଆଉ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ପାଇଁ ଚିଠି, ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଧୈର୍ଯ୍ୟ ନିଜ ମୃତ୍ୟୁ ପାଇଁ ମ୍ୟାଡ଼ାମକୁ ଖୁସି ହେବାକୁ କହିଥିବା ବେଳେ ବାପା ମାଙ୍କୁ ତାଙ୍କର ଏହି ନିଷ୍ପତ୍ତି ପାଇଁ କ୍ଷମା ମାଗିଛନ୍ତି। ଖାଲି ସେତିକି ନୁହେଁ, ସାନ ଭଉଣୀକୁ ପାଠ ପଢ଼ାଇବାକୁ ମଧ୍ୟ କହିଛନ୍ତି। ଏପଟେ ଧୈର୍ଯ୍ୟ ସହିତ ଘଟୁଥିବା ଘଟଣା ବିଷୟରେ ତାଙ୍କ ବାପା ମା କିଛି ଜାଣିନଥିବା ବେଳେ ହିନ୍ଦୀ ଦିଦି ତାଙ୍କ ଗେହ୍ଲା ପୁଅର ଜୀବନ ନେଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଛି। ଧୈର୍ଯ୍ୟ ଏସ୍ବିଏମ୍ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଧୈର୍ଯ୍ୟଙ୍କ ପରିବାର ସ୍କୁଲ ପ୍ରଶାସନକୁ ମଧ୍ୟ ଦୋଷାରୋପ କରିଛନ୍ତି। ତେବେ ତାଙ୍କ ପୁଅର ମୃତ୍ୟୁ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.